ମାର୍କେଟରେ ବୁଲିଲା ପିସ୍ତଲ, ଦୁର୍ବୃତ୍ତ ଫୁଟାଇଲେ ଗୁଳି, ଗୁଳି ଫୁଟାଇ ଚମ୍ପଟ ମାରିଲେ ଅପରାଧୀ, ଧରି ପାରିଲାନି ପୋଲିସ, ବାଟରେ ଘଟାଇଲେ ଦୁର୍ଘଟଣା। କାକଟପୁର ବ୍ଲକ କୁଣ୍ଢେଇ ସ୍ଥିତ ସାହୁ ଜୁଏଲାରୀ ଦୋକାନରେ 3 ଜଣ ଦୁର୍ବୃତ୍ତ ମାସ୍କ ଲଗାଇ ଦୋକାନ ଭିତରେ ପହଞ୍ଚିଥିଲେ। ଦୋକାନ ଭିତରେ 2 ରାଉଣ୍ଡ ଗୁଳି ଫୁଟାଇଥିଲେ। ମାଲିକ ସୁନା ଦୋକାନରେ ବ୍ୟବହୃତ ଏସିଡି ପାଣିକୁ ଆତ୍ମରକ୍ଷା ପାଇଁ ସେମାନଙ୍କ ଉପରେ ଫିଙ୍ଗି ଦେଇଥିଲେ, କିନ୍ତୁ ସେମାନେ ମାଲିକଙ୍କ ଉପରକୁ ଆଉ 2 ରାଉଣ୍ଡ ଗୁଳି ମାରିଥିଲେ। ଏହାପରେ ଗୋଟିଏ ବାଇକ୍ ସହାୟତାରେ ଫେରାର ହୋଇ କିଛି ବାଟ ଯିବା ପରେ ବାଇକ୍ ଫୋପାଡ଼ି ଆଉ ଏକ ଚାରିଚକିଆ ଯାନରେ ସେଠୁ ଚମ୍ପଟ ମାରିଛନ୍ତି।
ବ୍ୟବସାୟ କଥା ଭିତରେ କଥା ହେଉଥିଲୁ। ହଠାତ୍ 2 ଜଣ 3 ଜଣ ସେ ଆସିଲେ। ଜଣେ ଦୋକାନ ଡୋର, ଗ୍ଲାସ୍ ଡୋର ପଛପଟେ ରହିଲେ, ମୁଖା ପିନ୍ଧିଥିଲେ। ମୁଖା ପିନ୍ଧିକି ଆସିଲେ। ଆମେ ଭାବିଲୁ ଯେ କଷ୍ଟମର କିଏ, ମାନେ ଜଷ୍ଟ ଇଏ ମୁଖା, ଆମେ ଭାବିଲୁ ଯେ କଷ୍ଟମର କିଏ ଆସୁଛନ୍ତି ବୋଲି। ଆମେ କଥା ହେଉଛୁ ଟିକେ ଆବସେଣ୍ଟ, ମାନେ ଆମେ ଭାଇ ଦୁଇ ଯାଇ କଥା ହେଉଛୁ। ସେ ଜଷ୍ଟ ଯେମିତି ଆସିଲେ, ମୁଁ ସେଠୁ କ'ଣ କଲି, ଦେଖିଦେଲା ବେଳକୁ ସେ ସେଠୁ ଭୁସ୍କିନା ଆସିକି ମୁଖାଟାକୁ ଏମିତି ଜଷ୍ଟ, ମାନେ ମାସ୍କଟା, ମୁଖା ତ ନୁହଁ, ମାସ୍କଟାକୁ ଏମିତି ଜଷ୍ଟ ଖୋଲିଦେଲା ବେଳକୁ ଦେଖିଲା ବେଳକୁ ତାଙ୍କ ଗୋଡ଼ରେ ଚପଲ ଅଛି। ମୁଁ ଭାବିଲି, ମୁଁ ଜାଣିଦେଲି ଯେ ଇଏ ହେଉଛନ୍ତି କ୍ରାଇମ୍ କରିବା ପାଇଁ ଆସିଛନ୍ତି। ସେ ହଠାତ୍ କିନା ଜଣେ ଭୁସ୍କିନା ଆସିକିରି ରିଭଲଭରରେ ଆଗ 2 ରାଉଣ୍ଡ ଗୁଳି ଚଲେଇଲା। ଭାଇ ବସିଛନ୍ତି, ଭାଇଙ୍କ ଉପରୁ 2 ରାଉଣ୍ଡ ଗୁଳି ଚଲେଇଲା। ଗୁଳି ଚଲେଇଲା ଭିତରେ ଭାଇ କ'ଣ କଲେ, ଆମର ଗୋଟେ କେମିକାଲ ଥୁଆ ହେଇଛି ସିସି କ୍ୟାମେରା ଫୁଟେଜ ଇଏ ତା ହାର୍ଡ଼ ଡିସ୍କ ପାଖରେ। ଭାଇ ହଠାତ୍ କିନା କ'ଣ ତାକୁ ଧରିକି ସ୍ପ୍ରେ ଯେମିତି କରିଛନ୍ତି, ସେମାନଙ୍କ ଉପରେ ଯେତେବେଳେ ପଡ଼ିଲା ସେଇଟା ପୋଡ଼େ ସେ ସ୍ପ୍ରେଟା। ସେ ଭାବିଲେ ଯେ ଆମ ଉପରେ କ'ଣ କେମିକାଲ କ'ଣ ପକେଇଦେଲେ ବୋଲି। ସେ ହଠାତ୍ କ'ଣ କରିଛନ୍ତି, ଆଉ ତା ଭିତରେ ଆଉ 2 ରାଉଣ୍ଡ ବି ମାରିଛନ୍ତି ଗୁଳି, ଯାହାକି ଭାଇଙ୍କର ପେଟରେ ଗୋଟେ ବାଜିକିରି ବାହାରି ଯାଇଛି, ବ୍ଲଡ଼ ବାହାରୁଛି, ଆଉ ଗୋଟେ ଫୁଟିକି ରହିଯାଇଛି। ତେଣୁକରି ସେ ହଠାତ୍ କିନା ମୁଁ ଯତ ଗଲା ବେଳକୁ ସେ ଯେତେବେଳେ ସ୍ପ୍ରେ ହେଇଛି, ବାହାରିକିରି ଦୋକାନରୁ ଡୋରକୁ ବାହାରିକି ପଳେଇ ଆଇଲେ। ମୁଁ ତାକୁ ଗୋଡ଼େଇକିରି ତିନି ଛକି ପର୍ଯ୍ୟନ୍ତ ଯାଇଛି। ଯିବା ଭିତରେ ସେମାନେ ଏଇଠୁ ଗୋଟେ ବାଇକ୍ରେ ଆଗ ଗଲେ, ତିନି ଛକି ପାଖରୁ ଆଉ ଗୋଟେ ଜଣେ କିଏ ସେଠି ଉପସ୍ଥିତ ଥିଲେ, ପଳେଇ ତାପରେ ତ ପଳେଇ ଗଲେ। ଆମେ ସେଠୁ ଲୋକ ଦୌଡ଼ା ଦୌଡ଼ିକି ଆସିଲା।
ହାଟ ସବୁ ବ୍ୟବସାୟୀମାନେ ତାଙ୍କ ବ୍ୟବସାୟରେ ବ୍ୟସ୍ତ ଥିଲେ। ହଠାତ୍ ଶୁଣିବାକୁ ପାଇଲୁ ସାହୁ ଜୁଏଲାରୀ କୁଣ୍ଢେଇହାଟ ଆମ ଛକରେ 6:50 ସମୟରେ କିଛି ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସି ଏ ଦୋକାନ ଭିତରେ ପହଞ୍ଚି ଆମ ବଡ଼ ଭାଇ ନିରଞ୍ଜନ ସାହୁଙ୍କୁ ମାନେ 2 ରାଉଣ୍ଡ ଗୁଳି ଚଳାଇଛନ୍ତି। ଗୋଟେ ବାଜିଛି, ଆଉ ଗୋଟେ ଦେହ ଭିତରେ ଫୁଟି ଯାଇଛି। ତେଣୁ ସେ ହଠାତ୍ ପେନ୍ ଶୁଣିକିରି ତାଙ୍କ ସାନ ଭାଇ ବାହାରେ ବସିଥିଲେ। ତାଙ୍କ ସାନ ଭାଇ ସେଠୁ ତାଙ୍କୁ ଦୌଡ଼ିକି ଧରିବାକୁ ଚେଷ୍ଟା କଲାବେଳେ ସେମାନେ ମୋଟର ସାଇକେଲରେ ଫେରାର ହେବା ପାଇଁ ଯୋଜନା କରିଛନ୍ତି। କିଛି ବାଟ ମୋଟର ସାଇକେଲରେ ଗଲା ପରେ ହଠାତ୍ ସେ ମୋଟର ସାଇକେଲଟାକୁ ଫୋପାଡ଼ି ଗୋଟେ ଟ୍ରାଭେରା ସହାୟତାରେ ସେମାନେ ଫେରାର ହେଇଯାଇଛନ୍ତି କୋଣାର୍କ ପଟକୁ। କଣ୍ଡିସନ ପ୍ରଥମେ ବର୍ତ୍ତମାନ ତାଙ୍କର ପେନ୍ ହେବା ଫଳରେ ଆମେ ଗୋଟେ ଲୋକାଲ ଗାଡ଼ି ଠିକ୍ କରି ତାଙ୍କୁ କାକଟପୁର ହସ୍ପିଟାଲ ନେଲୁ। କାକଟପୁର ହସ୍ପିଟାଲ ନେବା ପରେ ତାଙ୍କୁ ବର୍ତ୍ତମାନ କାକଟପୁର ହସ୍ପିଟାଲ ଭୁବନେଶ୍ୱର ରେଫର କରିଦେଇଛନ୍ତି। ପୋଲିସ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ ତାଙ୍କ ସୋରୁମ୍ ଭିତରେ ପଶିକି ଚଲେଇଛନ୍ତି। ପୋଲିସକି ସଙ୍ଗେ ସଙ୍ଗେ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ପୋଲିସ 10-15 ମିନିଟ୍ ଭିତରେ ଘଟଣାସ୍ଥଳରେ ଆସି ପହଞ୍ଚିକି ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା କରିବା କଥା କରିଛନ୍ତି।
ଖସିଯିବା ସମୟରେ କିଛି ଅଳଙ୍କାର କି କିଛି ଟଙ୍କା ଲୁଟ୍ କରିଛନ୍ତି?
ନା, ସେ କଥା ଆମେ କହିପାରିବୁନି, ଜାଣିନୁ ସେ କଥା ଆମେ।
ସେପଟେ ଆହତ ହୋଇଥିବା ମାଲିକ ନିରଞ୍ଜନ ସାହୁ ପ୍ରଥମେ କାକଟପୁର ମେଡିକାଲ ଏବଂ ସ୍ୱାସ୍ଥ୍ୟ ଗୁରୁତର ହୋଇଥିବାରୁ ପରେ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ବିଭିନ୍ନ ସ୍ଥାନରେ ନାକବନ୍ଦୀ କରି ଅପରାଧୀଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସର ତଦନ୍ତକୁ ନେଇ ସୃଷ୍ଟି ହୋଇଛି ବଡ଼ ସସ୍ପେନ୍ସ। ରାତି ପର୍ଯ୍ୟନ୍ତ କାକଟପୁର, ନୟାହାଟ, ଅସ୍ତରଙ୍ଗ, ଚାରିଛକ, କୋଣାର୍କ ଏବଂ ଆଠମକ ପୋଲିସ ଓ ପୁରୀ ପୋଲିସ ସବୁ ପିଛା କରିବି ଅପରାଧୀଙ୍କୁ କାବୁ କେମିତି କରିପାରିଲାନି।
ଦୁଇ ଜଣ ଯୁବକ ଯାହାକି ଅତର୍କିତ ଆକ୍ରମଣ କରିଥିଲେ ନିରଞ୍ଜନ ସାହୁ, ସାର୍ କଣ ମତ ରଖିଲେ, ଆପଣ କଣ ଦେଖିଲେ?
ନାଇଁ, ଆମେ ସନ୍ଧ୍ୟା ସମୟରେ 7ଟା ଖବର ପାଇଲୁ, ଆମର ସାହୁ ଜୁଏଲର ଯୋଉ ଅଛି ତାକୁ 2 ଜଣ ଆସିକି ମୁଖା ପିନ୍ଧି ତାକୁ ଫାୟାରିଂ କରିଛନ୍ତି। ଆମେ ଇମିଡ଼ିଏଟ୍ ଖବର ପାଇ ସ୍ପଟରେ ପହଞ୍ଚିଲୁ, ସ୍ପଟରେ ଭେରିଫିକେସନ କରିଛୁ। ଆମର ବି ଟୋଟାଲ ଜିଲ୍ଲା ସାରା ବର୍ଡରିଂ ଯେତେ ଅଛି ଥାନା ମାନେ ତାକୁ ସିଲିଂ ଅଲରେଡ଼ି ହେଇଯାଇଛି, ପୁରା ସବୁ ବ୍ଲକିଂ ଚାଲିଛି ଜିଲ୍ଲା ସାରା। ଆଉ ଆମେ ଇଞ୍ଜୁର୍ଡ ବି ତାକୁ ଇମିଡ଼ିଏଟଲି ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ବି ପଠେଇ ଦେଇଛୁ ଭୁବନେଶ୍ୱର। ଆଉ ଚେଷ୍ଟା କରୁଛୁ ଜଲ୍ଦି ତାକୁ ଆପ୍ରିହେଣ୍ଡ କରିବା ଲାଗି। ଆମର ଟିମ୍ ଅଛି।
କେତେ ରାଉଣ୍ଡ ଫାୟାରିଂ ହେଇଥିଲା, ଆପଣ କେତେ ଖୁଟା କରିଛନ୍ତି?
ଏଟା ଆମେ ଡିଟେଲ ଆମେ ବର୍ତ୍ତମାନ ସ୍ପଟରେ ଆମେ ଅଛୁ, ଭେରିଫାଏ କରୁଛୁ। ଡିଟେଲ ଆପଣଙ୍କୁ ପରେ ଆମେ ଜଣେଇଦେବୁ ଡିଟେଲ ଜାଣିଲା ପରେ। ବାକି ଆମେ ପ୍ରଥମ ପ୍ରାଥମିକତା ହେଉଛି ଆମେ କେମିତି ଇଞ୍ଜୁର୍ଡକୁ ଟ୍ରିଟମେଣ୍ଟ ଦେବୁ।
ସେ ଦୁର୍ବୃତ୍ତଙ୍କର କଣ ଜବତ ହେଇଛି?
ଦୁର୍ବୃତ୍ତ ସ୍ପଟରୁ ଗୋଟେ ବାଇକଟେ ଛାଡ଼ିକି ପଳେଇଛନ୍ତି, ସେ ବାଇକଟା ଆମେ ଭେରିଫାଏ କରୁଛୁ, ତାର ବାଇକ୍ ଉପରେ ତାଙ୍କର କ'ଣ କମ୍ପ୍ଲିସିଟି ଅଛି। ଆଉ ଯାହା ବି ଡିଟେଲ ଜଣା ପଡ଼ିବ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଜଣାଇ ଦିଆଯିବ।
ସେ ଦୁର୍ବୃତ୍ତ କିପରି କୋଉଥିରେ ଯାଇଛନ୍ତି, ଫେରାର ହେଇଛନ୍ତି, ବାଇକ୍ ଛାଡ଼ି ଦେଇଛନ୍ତି, ଯାହା ଶୁଣିବାକୁ ମିଳୁଛି ଗୋଟେ କାରରେ ଫେରାର ହେଇଛି।
ପ୍ରତ୍ୟକ୍ଷଦର୍ଶୀ କହିବା ହିସାବରେ ଗୋଟେ ଫୋର୍ ହ୍ୱିଲରରେ ପଳେଇଛନ୍ତି ବୋଲିକିରି ଆମେ ସେଥିପାଇଁ ଆମେ ସବୁ ବର୍ଡର ଆକ୍ଟିଭ କରେଇଛୁ, ଏସବୁ ଆମେ ଭେରିଫାଏ ବି କରୁଛୁ, ଗାଡ଼ି ଚେକିଂ ଚାଲିଛି। ଯାହା ବି ଅପଡେଟ୍ ହବ ଆପଣ ଟାଇମ୍ ଟୁ ଟାଇମ୍ ଆମେ ଜଣେଇଦେବୁ।
ନିରଞ୍ଜନ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି?
ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଅଛି। ଆମେ ତା ବର୍ତ୍ତମାନ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ଇମିଡ଼ିଏଟ୍ ତାକୁ ପଠେଇଛୁ, ଆମେ ଭୁବନେଶ୍ୱର ପଠେଇଛୁ।
ସାର୍, ଯାହା ନିରଞ୍ଜନ ସାହୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଗୋଟେ ତାଙ୍କର ଗୁଳି ବାହାରି ଯାଇଛି ଆଉ ଗୋଟେ ଗୁଳି ଅଛି ବୋଲି, ଯାକୁ ଆପଣ କଣ ତାଙ୍କ ସହ କଥା ହେଇଛନ୍ତି?
ସେଇଟା ମୁଁ ଜଷ୍ଟ ତାଙ୍କ ସହିତ କଥା ହେଇଛି, ବାକି ଡିଟେଲ ଭେରିଫିକେସନ ଡକ୍ଟର ସହିତ କନସଲ୍ଟ କଲା ପରେ ଆମେ ଡିଟେଲ ଜାଣିପାରିବୁ।
ଗୁଳିମାଡ଼ର କାରଣ କଣ ହେଇପାରେ?
ସେଇଟା ଭେରିଫିକେସନ ତଦନ୍ତରେ ହିଁ ଜଣାପଡ଼ିବ, ଏବେ ଇନିସିଆଲି କିଛି କହିହେବନି।
ସାର୍, କିଛି ଲୁଟ୍ ହେଇଛି କି?
ଇନିସିଆଲ ତ କିଛି ଲୁଟ୍ ଜଣା ପଡୁନି, ବାକି ଭେରିଫାଏ କଲା ପରେ ତାକୁ ଡିଟେଲ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ କଥା ହେଲା ପରେ ଆମେ ତାପରେ ଡିଟେଲ ଦେବୁ।
ଏସିଡ ରୁମ୍ ଭିତରେ ଢାଳି ଯାହା ଦେଖିଲେ ଏସିଡ ଢାଳି
ନାଇଁ, ସେମିତି କିଛି ସ୍ପଟରୁ ଆମେ ଜାଣିବା। ଆମେ ସାଇଣ୍ଟିଫିକ ଟିମ୍ ଡକେଇଛୁ, ସେମାନେ ଆସିଲା ପରେ ହିଁ ଡିଟେଲ ଆମକୁ ସେ ଯାହା କଲେକ୍ସନ କରିବେ।
ଏହା ସହିତ ନିମାପଡ଼ା ଡିସିପି ଜଣକୁ ସନ୍ଦେହରେ ଧରି ତଦନ୍ତ କରାଯାଉଛି ବୋଲି କହିଛନ୍ତି।
ଆମର କୁଣ୍ଢେଇ ତିନି ଛକ ପାଖରେ ଗୋଟେ ସାହୁ ଜୁଏଲାରୀ ଅଛି। ସେ ଜୁଏଲାରୀ ଭିତରେ ଦୁଇ ଭାଇ ଆମର ସେଠି ବସିଥିଲେ, ନିରଞ୍ଜନ ସାହୁ ଆଉ ଲକ୍ଷ୍ମୀଧର ସାହୁ। ସେ ବସିଥିଲା ସମୟରେ ଗୋଟେ ବାଇକରେ ତିନି ଜଣ ଲୋକ ଆସିଥିଲେ। ସେ ଯୋଉ ଜୁଏଲାରୀ ସପ୍ ଭିତରକୁ ଦୁଇ ଜଣ ପଶିଥିଲେ ଆଉ ଜଣେ ବାହାରେ ଥିଲେ। ଆଉ ହଠାତ୍ ସେ ଜୁଏଲାରୀ ସପ୍ ଭିତରେ ପଶିକି କିଛି ନ କହିକି ସାଙ୍ଗେ ସାଙ୍ଗେ ଫାୟାର ଓପନ କରିଥିଲେ। ଆଉ ସେ ଯୋଉ ତାଙ୍କ ଭିତରେ ଯୋଉ ଥିଲେ ଆମର ନିରଞ୍ଜନ ସାହୁ, ସିଏ ପୁରା ସାହସିକତା ସହିତ ତାଙ୍କ ସହିତ ଲଢିଥିଲେ। ତାଙ୍କର ଯୋଉ ନାଇଟ୍ରିକ ଏସିଡ ତାଙ୍କ ପାଖରେ ଥିଲା, ସିଏ ମଧ୍ୟ ସ୍ପ୍ରେ କରିଥିଲେ। ସ୍ପ୍ରେ କଲା ପରେ ତାଙ୍କ ଦେହ ହାତ ଯେତେବେଳେ ପୋଡ଼ିଥିଲା, ସେମାନେ ଛାଡ଼ିକି ପଳେଇଥିଲେ ଆଉ କୌଣସି ଜିନିଷ ସେମାନେ ନେଇପାରିନଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଜଣକୁ ସନ୍ଦେହରେ ଡିଟେନ୍ କରିଛୁ ଆଉ ପଚରାଉଚରା ଚାଲିଛି। ସବୁ ବର୍ତ୍ତମାନ ଯାହା ଫର୍ଦର।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।